ତାଳବଣିଆ ଥାନା ଅନ୍ତର୍ଗତ ସର୍ବୋଦୟ ନଗର ସ୍ଥିତ ବାବା ମୁକ୍ତେଶ୍ୱରଙ୍କ ମନ୍ଦିରରୁ ପିତ୍ତଳର ଶିବ ପାର୍ବତୀ ମୂର୍ତ୍ତି ଓ ବିଭିନ୍ନ ଅଳଙ୍କାର ଚୋରି କରି ନେଇଥିବା ଏବଂ ସମ୍ପୃକ୍ତ ଚୋରି ଜିନିଷକୁ ଖରିଦ କରିଥିବା ଅଭିଯୋଗରେ ତାଳବଣିଆ ଥାନା ପୋଲିସ ତିନି ଜଣ ଯୁବକଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କ ନାମରେ ସଦର ଥାନାରେ ରହିଥିବା ଏକ ଚୋରି ମାମଲାରେ ପୂର୍ବରୁ ଗିରଫ ହୋଇ ଜେଲ ହାଜତକୁ ଯାଇଛନ୍ତି। ପୋଲିସ ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ମୂର୍ତ୍ତି ଚୋରି ମାମଲାରେ କୋର୍ଟରେ ହାଜର କରାଇବ ବୋଲି ଏସ୍ପି ପିନାକ ମିଶ୍ର ପ୍ରକାଶ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଏସ୍ପି କହିଥିଲେ ଯେ ଗତ 12 ତାରିଖ ରାତ୍ରରେ ଛଇତନା ଅଞ୍ଚଳର ରଞ୍ଜନ କୁମାର ପ୍ରଧାନ, ବୟସ 35, କବିରାଜପୁରର ବିକାଶ ବେହେରା, ବୟସ 23, ଛଇତନାର ସୁଶୀଲ ପ୍ରଧାନ ଓରଫ ପୁନିଆ, ବୟସ 35, ତିନି ଜଣ ମିଶି ମୁକ୍ତେଶ୍ୱର ମନ୍ଦିରରୁ ଶିବ ପାର୍ବତୀଙ୍କ ପିତ୍ତଳ ମୂର୍ତ୍ତି, ସୁନା ଓ ରୂପାର କେତେକ ଅଳଙ୍କାର ଏବଂ ଗୋଟିଏ ସାଉଣ୍ଡ ମେସିନ ମନ୍ଦିରର କବାଟ ଭାଙ୍ଗି ଚୋରି କରି ନେଇଥିଲେ। ସେମାନେ ବାଲିପୁଟର ଗୁଣମଣି ପ୍ରଧାନ, ବୟସ 60ଙ୍କୁ ଶିବ ପାର୍ବତୀ ମୂର୍ତ୍ତି ବିକ୍ରୟ କରି 1200 ଟଙ୍କା ନେଇଥିବା ବେଳେ ସୁନା ରୂପା ଅଳଙ୍କାର ଏବଂ ସାଉଣ୍ଡ ମେସିନକୁ ଛଇତନାର ଜିତେନ୍ଦ୍ର କହଳ ଓରଫ ଜିତୁ, ବୟସ 27କୁ ବିକ୍ରି କରି 3500 ଟଙ୍କା ନେଇଥିଲେ। ପୋଲିସ ତଦନ୍ତ କରି ଅଭିଯୁକ୍ତ ରଞ୍ଜନ ଓ ମୂର୍ତ୍ତି ଏବଂ ଗହଣା ଖରିଦ କରିଥିବା ଗୁଣମଣି ପ୍ରଧାନ ଓ ଜିତେନ୍ଦ୍ର କହଳକୁ ଗିରଫ କରିଛି। ସେମାନଙ୍କଠାରୁ 17 ଇଞ୍ଚ ଉଚ୍ଚତା ବିଶିଷ୍ଟ 18 କେଜିର ପିତ୍ତଳ ଶିବ ପାର୍ବତୀ ମୂର୍ତ୍ତି, ଚାରୋଟି ସୁନା ଲକେଟ, ଗୋଟିଏ ରୂପା ଚୁଡ଼ି, ହଳେ ରୂପା ପାଉଁଜି, ଦୁଇଟି ରୂପା ମୁଦି, ଦୁଇଟି ରୂପା ମୁକୁଟ, ଗୋଟିଏ ରୂପା ଚେନ୍, ଲକେଟ ଓ ସାଉଣ୍ଡ ମେସିନ ଜବତ କରାଯାଇଛି। ଅନ୍ୟ ଦୁଇ ଜଣ ଅଭିଯୁକ୍ତ ବିକାଶ ଏବଂ ସୁଶୀଲ ସଦର ଥାନା ମାମଲା ନମ୍ବର 66ରେ ଦଫା 379 ଓ 34ରେ ପୂର୍ବରୁ ଗିରଫ ହୋଇଛନ୍ତି। ରଞ୍ଜନ, ଗୁଣମଣି, ଜିତେନ୍ଦ୍ରଙ୍କୁ 557 ଓ 380 ଦଫାରେ କୋର୍ଟ ଚାଲାଣ କରାଯାଇଥିବା ବେଳେ 16/2024 ନମ୍ବର ମାମଲା ରୁଜୁ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ ଉପସ୍ଥିତ ଥିଲେ।
ତାଳବଣିଆ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଆମେ ହସ୍ତଗତ କରିଥିଲୁ, ଯେଉଁଠି ମୁକ୍ତେଶ୍ୱର ଟେମ୍ପଲ, ମୁକ୍ତେଶ୍ୱର ମନ୍ଦିର, ସର୍ବୋଦୟ ନଗର, ତାଲବଣିଆର ଯେ ପୂଜକ ଥିଲେ ଏବଂ ମନ୍ଦିରର ଯେଉଁ କର୍ମକର୍ତ୍ତା, ସେମାନେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଯେଉଁ ବିଗ୍ରହ ଅଛନ୍ତି, ପ୍ରତିମା, ଦୁଇଟି ମୂର୍ତ୍ତି ଏବଂ ମନ୍ଦିରରେ ଯେଉଁ ଅଳଙ୍କାର ଠାକୁରଙ୍କୁ ବ୍ୟବହାର କରାଯାଏ, ସେଗୁଡ଼ାକ ସବୁ ଚୋରି ହେଇଯାଇଛି। ଏହି ସଂକ୍ରାନ୍ତରେ ତାଳବଣିଆ ପୋଲିସ ଷ୍ଟେସନରେ କେସ୍ ନମ୍ବର 16 ଡେଟେଡ଼ 13/2/2024, 457 ଆଉ 380 ଆଇପିସିରେ ଗୋଟେ ମାମଲା ରୁଜୁ କରାହେଇଥିଲା। ଯେହେତୁ ଲୋକଙ୍କର ଭାବାବେଗ ଜଡ଼ିତ ଥିଲା, ତେଣୁ ଆମେ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା। ଡିଏସ୍ପି ସିଟିଙ୍କ ନେତୃତ୍ୱରେ ଆମେ ଚେଷ୍ଟା କରିଥିଲୁ ଯେ ଏଇ ମୂର୍ତ୍ତି ଗୁଡ଼ାକ ଏବଂ ଠାକୁରଙ୍କୁ ଯେଉଁ ଅଳଙ୍କାର ଗୁଡ଼ାକ ଅଛି, ତାକୁ କେମିତି ଆମେ ଅତି ଶୀଘ୍ର ରିକଭର କରିବୁ, କେସ୍ଟାକୁ ଡିଟେକ୍ଟ କରିବୁ। ଅକ୍ଳାନ୍ତ ପରିଶ୍ରମ ପରେ ଏବଂ ଭଲ ଇନଭେଷ୍ଟିଗେସନ୍ କରି ଏଇ କେସ୍ଟା ଡିଟେକ୍ସନ୍ ହେଇଛି। ଯେହେତୁ ମୁଁ କହିଲି, ଲୋକଙ୍କର ଭାବାବେଗ ଏଇଠି ଜଡ଼ିତ ଥିଲା, ଅତି ସ୍ପର୍ଶକତାର ବିଷୟ ଥିଲା, ତେଣୁ ଆମ ପୋଲିସ ଟିମ୍ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲେ। ଯେତେ ସବୁ ପୁରୁଣା ଅପରାଧୀ ଏଇ ମୋଡ଼ସ୍ ଅପରେଣ୍ଡିରେ ଯେଉଁମାନେ ଚୋରି କରନ୍ତି, ତାଙ୍କର ତାଲିକା ପ୍ରସ୍ତୁତ କରିଥିଲେ। ବିଭିନ୍ନ ଜାଗାରେ ରେଡ଼୍ କରାହେଇଥିଲା, ବିଭିନ୍ନ ଅପରାଧୀଙ୍କୁ ପଚରା ଉଚରା କରାହେଇଥିଲା ଏବଂ ଶେଷରେ ଆମେ ଏଇ କେସ୍ଟାକୁ ସକ୍ସେସଫୁଲି ଡିଟେକ୍ଟ କରିଛୁ। ଏଇ କେସ୍ରେ ଆମେ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ, ରଞ୍ଜନ କୁମାର ପ୍ରଧାନ, ଗୁଣମଣି ପ୍ରଧାନ ଏବଂ ଜିତେନ୍ଦ୍ର କାହାଳ। ସେ ଭିତରୁ ଦୁଇ ଜଣ ହେଉଛନ୍ତି ରିସିଭର, ଯେଉଁମାନେ ଏଇ ଚୋରା ସମ୍ପତ୍ତି, ମୂର୍ତ୍ତି ଏବଂ ଠାକୁରଙ୍କର ଅଳଙ୍କାର ସେମାନେ ରିସିଭ୍ କରିଥିଲେ ଚୋରମାନଙ୍କ ଠାରୁ ଏବଂ ଦୁଇ ଜଣ କ୍ରିମିନାଲ୍ସ ଅଫେଣ୍ଡର ଯେଉଁମାନେ ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ସଦର ଥାନା ଅଲରେଡ଼ି ଅନ୍ୟ ଏକ ମାମଲାରେ ଫରୱାର୍ଡ଼ କରିଛି। ତେଣୁ ତାଳବଣିଆ ପୋଲିସ ଅଦାଲତରେ ରିମାଣ୍ଡ ଆପ୍ଲିକେସନ୍ ଦେବେ ଏବଂ ଏଇ କେସ୍ରେ ମଧ୍ୟ ସେମାନଙ୍କୁ ଜଡ଼ିତ କରାଯିବ।